ରାଜ୍ୟର କିଛି ଜିଲ୍ଲାରେ ବନ୍ୟା ଚାଲିଛି ଏବଂ ବନ୍ୟା ପାଣି ଏବେ ବି ଗାଁରୁ କମିନି ଏବଂ ଲୋକଙ୍କର ଦୁର୍ଦ୍ଦଶା ଆପଣମାନେ ଦେଖିଛନ୍ତି ଦର୍ଶକ ବନ୍ଧୁ। କିନ୍ତୁ ଏହି ସମୟରେ ଲୋକଙ୍କ ଦୁର୍ଦ୍ଦଶାରେ ତାଙ୍କର ଭଗବାନ କିଏ ପାଲଟିଛନ୍ତି ଜାଣିଛନ୍ତି? ଜାଣିବା ପାଇଁ ମୋର ଶେଷ ପ୍ରସଙ୍ଗକୁ ଦେଖିବା ପାଇଁ ପଡ଼ିବ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ସାବାସ ଓଡ୍ରାଫ ଟିମ୍, ଏବଂ ଏଇ ଓଡ୍ରାଫ ଟିମ୍କୁ ଆମେ ଏଇଥିପାଇଁ ସାବାସୀ ଦଉଛୁ କାରଣ ବନ୍ୟାରେ ସେମାନେ ଲୋକଙ୍କର ସାହାରା ପାଲଟିଛନ୍ତି। 3 ଦିନ ହେଲାଣି ଉତ୍ତର ଓଡ଼ିଶାରେ ବନ୍ୟା ବିଭୀଷିକାର ଚିତ୍ର ଆଖିରେ ଦେଖି ହେଉନି। ସବୁଠି ବିପନ୍ନଙ୍କ ଦୁର୍ଦ୍ଦଶାର ଚିତ୍ର ସାମ୍ନାକୁ ଆସୁଛି। ବନ୍ୟାର ଆଁ ଭିତରେ ରହି କେମିତି ଛଟପଟ ହେଉଛନ୍ତି ଗାଁ ଗଣ୍ଡାର ଲୋକମାନେ, ଆମ କ୍ୟାମେରାରେ ସେ ସବୁ ଦୃଶ୍ୟ କଏଦ ହେଉଛି। ବନ୍ୟା ଘେରରେ ଥିବା ସେଇ ଦୁର୍ଦ୍ଦଶାଗ୍ରସ୍ତ ମଣିଷଙ୍କ ପାଖରେ ଯେଉଁମାନେ ପହଞ୍ଚି ଆହା ପଦେ କହୁଛନ୍ତି କି କିଛି ସାହାଯ୍ୟ ସହଯୋଗ କରୁଛନ୍ତି, ସେମାନଙ୍କୁ ସତରେ ସାଲ୍ୟୁଟ କରିବା କଥା ଦର୍ଶକ ବନ୍ଧୁ। ବନ୍ୟାର ସୁଅ ଭିତରେ ଜୀବନକୁ ବାଜି ଲଗାଇ ଅନ୍ୟର ଜୀବନ ବଞ୍ଚାଉଥିବା ସେମିତି ଯବାନ ମାନେ ହେଲେ ଓଡ୍ରାଫ ଟିମ୍। ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବନ୍ୟାଞ୍ଚଳରେ ଓଡ୍ରାଫ ଟିମ୍ର ବାହାଦୁରୀର ଚିତ୍ର ସାମ୍ନାକୁ ଆସିଛି। ବନ୍ୟା ପାଣିରେ ବୁଡ଼ିଥିବା ଗାଁ ଗଣ୍ଡାରେ ପହଞ୍ଚି ଉଦ୍ଧାର ଓ ରିଲିଫ କାମରେ ଲାଗି ପଡ଼ିଛନ୍ତି ଓଡ୍ରାଫ ଟିମ୍ର ସଦସ୍ୟମାନେ। କାଳେ କେହି ବନ୍ୟା ଘେରରେ ଫସି ଯାଇଥିବେ, ସେଥିପାଇଁ ସେମାନେ ଘର ଘର ବୁଲି ଦେଖୁଛନ୍ତି। ପାଣି ଘେରରେ କେହି ରହିଯାଇଥିଲେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇ ଆସୁଛନ୍ତି। ବନ୍ୟା ବେଳେ ଏମିତି ବି ହୁଏ, ଘର ଦ୍ୱାର ଛାଡ଼ି ଅନେକ ଲୋକ ସୁରକ୍ଷିତ ସ୍ଥାନକୁ ଆସିବାକୁ ରାଜି ହୁଅନ୍ତି ନାହିଁ। ଘରେ ଥିବା ଧନ ସମ୍ପତ୍ତି କାଳେ ଭାସିଯିବ, ସେଥିପାଇଁ ସେମାନେ ପାଣି ଘେରରେ ଥିବା ଘର ଛାଡ଼ି ବାହାରକୁ ଆସନ୍ତି ନାହିଁ। ବାଲିଆପାଳ ବନ୍ୟାଞ୍ଚଳରେ ସେମିତି କିଛି ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କୁ ବୁଝାଇ ସୁଝାଇ ବନ୍ୟା ଘେରରୁ ମୁକୁଳାଉଛନ୍ତି ଏହି ଦେବଦୂତମାନେ ଦର୍ଶକ ବନ୍ଧୁ। ଏହା ସହିତ ବନ୍ୟାରେ କୌଣସି ଜରୁରୀ କାରଣ ପାଇଁ ବାହାରକୁ ଯାଇଥିବା ଲୋକଙ୍କୁ ମଧ୍ୟ ବୋଟରେ ଆଣି ଘରେ ଛାଡୁଛନ୍ତି ଓଡ୍ରାଫ ଟିମ୍। ବନ୍ୟା ଭିତରେ ଓଡ୍ରାଫ ଟିମ୍ର ଏଭଳି କାର୍ଯ୍ୟକୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ। କିନ୍ତୁ ଏଥିରେ ଗୋଟିଏ କଥା କହିଦେବା ପାଇଁ ଚାହିଁବି, ଆପଣ ଥରେ ଚିନ୍ତା କରନ୍ତୁ, ଘଣ୍ଟା ଘଣ୍ଟା ଧରି ଲୋକଙ୍କର ସେବା କରୁଥିବା ଏଇ ଓଡ୍ରାଫ ଟିମ୍ର ଲୋକମାନେ କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, କେମିତି ରହୁଛନ୍ତି, ଓଦା ସୁଡୁବୁଡୁ ହୋଇ କେମିତି ଅତ୍ୟନ୍ତ ଖରାପ ସମୟରେ ସଂଘର୍ଷ କରୁଛନ୍ତି, ତା କଥା ମଧ୍ୟ ଚିନ୍ତା କରିବେ। ଏମାନଙ୍କ ସଂଘର୍ଷକୁ ନ୍ୟୁଜ୍ 18 ଓଡ଼ିଆ ସାଲ୍ୟୁଟ୍ କରୁଛି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।